ଆଜିର ପ୍ରସଙ୍ଗ ସ୍ୱାଧୀନ ଗଣମାଧ୍ୟମ, ସଶକ୍ତ ଗଣତନ୍ତ୍ର। ଆଲେଖ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲେଖନୀ ମାଧ୍ୟମରେ ଗଣମାଧ୍ୟମ ଏବଂ ସାମ୍ବାଦିକ ବିଭିନ୍ନ କ୍ଷେତ୍ରର ପରିବର୍ତ୍ତନ ଏବଂ ଆହ୍ୱାନଗୁଡ଼ିକୁ ସମାଜ ଆଗରେ ଉପସ୍ଥାପନ କରିଥାଏ। ଏହାର ସୁଫଳ ବ୍ୟକ୍ତିବିଶେଷ ତଥା ଗଣତନ୍ତ୍ର ରାଷ୍ଟ୍ର ପାଇଥାଏ। ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କର ଉତ୍ସର୍ଗୀକୃତ ସେବାକୁ ସ୍ମରଣ କରିବା ଏବଂ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରାଯାଉଛି। 1991 ମସିହାରେ ୟୁନେସ୍କୋର ସାଧାରଣ ସମ୍ମିଳନୀର 26ତମ ଅଧିବେଶନରେ ବିଶ୍ୱ ପ୍ରେସ୍ ଦିବସ ପାଳନ ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 1993 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ନେଇ ଘୋଷଣା କରାଯାଇଥିଲା। ସେହି ଅନୁସାରେ ପ୍ରତ୍ୟେକ ବର୍ଷ ମେ ମାସ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇ ଆସୁଛି। ତେବେ ଏହା ପୂର୍ବରୁ ୱିଣ୍ଡହୋକ୍ ଘୋଷଣାନାମାକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ମୂଳତଃ ଆଫ୍ରିକାର ୱିଣ୍ଡହୋକ୍ ଘୋଷଣାନାମାଟି ମୁକ୍ତ, ଅବାଧ ଏବଂ ବହୁବାଦୀ ପ୍ରେସ୍ ବା ଗଣମାଧ୍ୟମର ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। ପରବର୍ତ୍ତୀ ସମୟରେ ୟୁନେସ୍କୋ ଓ ମିଳିତ ଜାତିସଂଘର ସହାୟତାରେ ଏହା ଆନ୍ତର୍ଜାତିକ ରୂପ ପାଇଥିଲା। ଇତିମଧ୍ୟରେ 31 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ସମଗ୍ର ବିଶ୍ୱରେ ଗଣମାଧ୍ୟମର ପରିଚୟରେ ମଧ୍ୟ ବହୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ପ୍ରଯୁକ୍ତି ବିଦ୍ୟା ଏ କ୍ଷେତ୍ରକୁ ଏକ ନୂତନ ରୂପ ପ୍ରଦାନ କରିଥିଲେ ମଧ୍ୟ ସାମ୍ବାଦିକ ଓ ସାମ୍ବାଦିକତା ପ୍ରାୟ ଅପରିବର୍ତ୍ତିତ ରହିଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ନବଦୃଢ଼ ଦୁନିଆରେ ରିପୋର୍ଟିଂ, ଗଣମାଧ୍ୟମ ସ୍ୱାଧୀନତା ଏବଂ ଏହା ଉପରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ। କୃତ୍ରିମ ବୁଦ୍ଧିମତ୍ତାର ଦ୍ରୁତ ବ୍ୟବହାର ଉପରେ ଏହି ବିଷୟବସ୍ତୁ ଆଲୋକପାତ କରୁଛି। ସୂଚନା ସଂଗ୍ରହ, ପ୍ରସ୍ତୁତି ଏବଂ ପ୍ରସାର ଉପରେ କୃତ୍ରିମ ବୁଦ୍ଧିମତ୍ତାର ଉଲ୍ଲେଖନୀୟ ପ୍ରଭାବ ରହୁଛି। ଅଭିନବ ଉପାୟରେ ଏହାର ଉପସ୍ଥାପନା କରାଯାଉଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମ ଯେତିକି ପ୍ରଗତିଶୀଳ ଓ ସକାରାତ୍ମକ ହେବ, ସମାଜ ସେତିକି ସୁଦୃଢ଼ ଏବଂ ଉନ୍ନତ ହୋଇପାରିବ। ଯେଉଁ ଦେଶର ଗଣମାଧ୍ୟମ ଯେତେ ମୁକ୍ତ ଏବଂ ସ୍ୱାଧୀନ, ସେ ଦେଶର ଗଣତନ୍ତ୍ର ସେତିକି ସମୃଦ୍ଧ। ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଜନସଚେତନତା ବୃଦ୍ଧି କରିବା ମଧ୍ୟ ଏହି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ଗଣମାଧ୍ୟମ ସ୍ୱାଧୀନତା ଦ୍ୱାରା ହିଁ ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରାଯାଇପାରିବ। ଚାପ ଏବଂ ଭୟମୁକ୍ତ ଗଣମାଧ୍ୟମ ସମାଜର ଜାଗ୍ରତ ପ୍ରହରୀ ସଦୃଶ। ଏହାଦ୍ୱାରା ଗଣମାଧ୍ୟମ ଦାୟିତ୍ୱ ନେବାର କ୍ଷମତା ରଖିବା ସହ ସାମଗ୍ରିକ ସ୍ୱଚ୍ଛତା ସୁନିଶ୍ଚିତ କରିବାରେ ସହାୟକ ହୋଇଥାଏ। ଗଣମାଧ୍ୟମ ସ୍ୱାଧୀନତା ମଧ୍ୟ ଲୋକଙ୍କୁ ସତ୍ୟ ସୂଚନା ଏବଂ ସ୍ୱାଧୀନ ମତପ୍ରକାଶ ଅଧିକାର ପ୍ରଦାନ ପାଇଁ ଦିଗବାରିଣୀ ଭାବେ କାର୍ଯ୍ୟ କରିଥାଏ। ଜଳବାୟୁ ପରିବର୍ତ୍ତନ କାରଣରୁ ବିଶ୍ୱ ପରିସ୍ଥିତି ସମ୍ପର୍କରେ ସମସ୍ତେ ଅବଗତ। ଏଭଳି ପରିସ୍ଥିତିରେ ସାମ୍ବାଦିକତାର ଗୁରୁତ୍ୱ, ନିରପେକ୍ଷତା, ଦାୟିତ୍ୱବୋଧ ଓ ସ୍ୱାଧୀନ ମତପ୍ରକାଶର ଅଧିକାର କେତେ ଗୁରୁତ୍ୱପୂର୍ଣ୍ଣ ତାହା ସହଜରେ ଅନୁମେୟ। ଗୋଟିଏ ସ୍ୱାଧୀନ ଗଣମାଧ୍ୟମ ଓ ଚାପମୁକ୍ତ ସାମ୍ବାଦିକ ଜନତା ତଥା ବିଶ୍ୱର କଲ୍ୟାଣ ପାଇଁ ଅନେକ ମୂଲ୍ୟବାନ ସୂଚନା ସର୍ବସାଧାରଣଙ୍କୁ ଦେବାରେ ସକ୍ଷମ ହୋଇଥାଏ। ବିଶ୍ୱର ସର୍ବବୃହତ ତଥା ସକ୍ରିୟ ଗଣତନ୍ତ୍ର ଭାରତରେ ମୁକ୍ତ ଗଣମାଧ୍ୟମ ଗଣତନ୍ତ୍ରରେ ଏକ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଛି। ବିଶ୍ୱରେ ଶାନ୍ତି ଓ ପ୍ରଗତି ପାଇଁ ସ୍ୱାଧୀନ, ସଶକ୍ତ ଏବଂ ଉତ୍ତରଦାୟୀ ଗଣତନ୍ତ୍ର ଅପରିହାର୍ଯ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମ ସୂଚନା ପ୍ରସାରଣ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହାର ବ୍ୟାପକ ପ୍ରଭାବ ଗତ କିଛି ବର୍ଷ ମଧ୍ୟରେ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଦେଖାଦେଇଛି। ତେବେ ଏ କ୍ଷେତ୍ରରେ ଅଧିକ ସଂଯମତା ଜରୁରୀ ବୋଲି ଉପଲବ୍ଧି ହେଲାଣି। ସକାରାତ୍ମକ ସୂଚନା ଯେଭଳି ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ, ସେହିଭଳି ଭୁଲ ତଥ୍ୟଭିତ୍ତିକ ସୂଚନା ସମାଜକୁ ବିପଥଗାମୀ କରିବାରେ ମାଧ୍ୟମ ହୋଇଥାଏ। ତେଣୁ ଅନ୍ୟ ପ୍ରକାରେ ଦେଖିଲେ ଦାୟିତ୍ୱ ଭାବେ ସଠିକ୍ ତଥ୍ୟ ଉପସ୍ଥାପନ ଏବଂ ଲୋକଙ୍କ ପାଖରେ ନିର୍ଭୁଲ ତଥ୍ୟ ପହଞ୍ଚାଇବାରେ ଗଣମାଧ୍ୟମ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ଭାବେ କାର୍ଯ୍ୟ କରିଥାଏ। କୁହାଯାଏ, ପୃଥିବୀକୁ ବଦଳାଇବା ଯଦି ଜଣକର ଲକ୍ଷ୍ୟ ହୁଏ, ତେବେ ତା ପାଇଁ ସାମ୍ବାଦିକତା ତତ୍କାଳ ଏବଂ ସ୍ୱଳ୍ପକାଳୀନ ଅସ୍ତ୍ର। ଉପନ୍ୟାସ ପାଠକକୁ ଏହାର ରୂପାୟନର ସୁଯୋଗ ପ୍ରଦାନ କରୁଥିବା ବେଳେ ସାମ୍ବାଦିକତା ପାଠକକୁ ଇତିହାସ ଦେଖିବାକୁ ସୁଯୋଗ ପ୍ରଦାନ କରିଥାଏ। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରେସ୍ ସ୍ୱାଧୀନତାକୁ ସୁରକ୍ଷା ଦେବା ନିହାତି ଅପରିହାର୍ଯ୍ୟ। ଭାରତରେ ଗଣତନ୍ତ୍ରର ଯେତିକି ବୟସ ବଢ଼ୁଛି, ଗଣମାଧ୍ୟମ ମଧ୍ୟ ସେତିକି ଦାୟିତ୍ୱ ସମ୍ପନ୍ନ, ସ୍ୱାଧୀନ ଏବଂ ଅବାଧ ଭାବେ କାର୍ଯ୍ୟ କରୁଛି। ଗଣମାଧ୍ୟମ ସ୍ୱାଧୀନତା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ଆଜିର ଏହି ଦିବସ ପାଳନ ଅବସରରେ ଏହାକୁ ସଂକଳ୍ପ ଭାବେ ଗ୍ରହଣ କରାଯିବା ଉଚିତ।